ଏଠି ଯେତେ ପାଣି ସବୁ ଝରଣା ପାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ ହବ, ମୁଁ ଆସିକି ବନ୍ଦ ବ୍ଲଗ୍ରେ ଦେଖାଯିବ ବୋଲି। ଆଉ କ'ଣ, ଆଉ ଆମର ବାପା ଏଠି ମାଟି ଚକଟୁଛନ୍ତି, ଆଜି ଗଢ଼ା ହବ ବହୁତ। ଆଉ ମୁଁ ବାହାରିଲି ଏବେ, ମୁଁ କୁଆଡ଼େ ଯାଉଛି। ପାଗ ଦେଖନ୍ତୁ, ଦେଖି ପାଗ କେମିତି ହେଇଛି, ପୁରା ରଜ ପାଗ ହେଇଛି। ତ ଆଜି କପିଳାସ ଟିକେ ଯିବା, ବୁଲିକି ଆସିବା, ବହୁତ ଦିନ ହେଲା ଯାଇନି। ତ ଚାଲ, ଗାଡ଼ି ବାହାର କରେ, ତ ଯିବା ଆଉ ଦେଖିବି ଆଜି କପିଳାସରେ କେମିତି କ'ଣ ହେଉଛି। ଚାଲନ୍ତୁ, ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ି ବାହାରି ସାରିଛି, ହେଲେ ଧୂଳି ଜବର। ମୁଁ ଧୋଇଥିଲି ତ, ଏବେ ଧୂଳି ଘର ଭିତରେ ରହିକି ବି କେମିତି ଗଳି ପଡ଼ୁଛି, ଯେତେ ପୋଛିଲେ ଧୂଳି।
ଇଏ ହେଲା, ଚାଲ। ମ୍ୟାମ୍ ଆଗରେ ଅଛନ୍ତି।
ପାଣି ହେଇଛି, ବର୍ଷା ହେଇଛି। ସାଙ୍ଗମାନେ, ଆସିକି ଆମେ ପୁରା ପାଖାପାଖି ପହଞ୍ଚିଗଲୁଣି। ଆମ ପଛପଟେ ସେଇଠି ଅଛି ଦେଖ ପାହାଡ଼ଟା। ଏଇଠି ଟିକେ ରହିଥିଲେ ଏଇନୁ ଜାଗା ଦେଖି ମାନେ ବଢ଼ିଆ ଲାଗିଲା। ତ ପବନ ନଙ୍ଗା ହେଉଛି, ପାଗ ବି ବଢ଼ିଆ ଅଛି। ତ ଚାଲ ଯିବା। ସାଙ୍ଗମାନେ, ଆସିକି ଆମେ ଗେଟ୍ କତିରେ ଦେଖନ୍ତୁ ପହଞ୍ଚିଗଲୁ। ଏଇଟା ହେଉଛି କପିଳାସ ଗେଟ୍।
ସେଇ ଆଡ଼କୁ ଚଲା, ସେଇଆଡ଼କୁ ପୁଣି ରିଟର୍ନ।
ହେ,
ସେଇଆଡ଼କୁ ଚଲା, ଗେଟ୍ଟା ଦେଖାଯିବନି।
ଗେଟ୍ ଦେଖାଯିବ। ଏଇନା ରୋଡ ଦେଖୁଛୁ, ଆମ୍ବ ଗଛ ଦି ପଟେ, କିନ୍ତୁ ଶୀତଟା ଭୟଙ୍କର ହଉଛି।
ଶାନ୍ତିମୟ ପରିବେଶ।
ଆଉ ଟିକେ ଖରା ହେଇଥିଲେ ଭଲ ହେଇଥାନ୍ତା। ଶୀତ ମଣିଷ ଥରି ଯାଉଛି ପୁରା।
ଏଇଠି ରହିଛି।
ଏଇଠି ଏଇଟା କଣ ହୋଟେଲଟା ନା କଣ? ଷ୍ଟାର୍ଟ ହେଇଗଲା ନା କଣ?
ସେମାନେ ଏଇଠି ବି ଗୋଟେ ହୋଟେଲଟେ ଅଛି। ଅଶ୍ୱିନୀ ଘର।
କିନ୍ତୁ ପାଗ କେମିତି ଦେଖାଯାଉଛି।
ଆରେ, ଭୋଗ ତ ଆଣିନି।
ଗଲା କିଣିବୁ କି?
ଉପରେ ନହେଲେ କିଣିଦବା।
ଉପରେ 100 ଟଙ୍କା।
ତାହେଲେ ଏଇଠୁ କିଣିଦବା।
ଭୋଗ କିଣା ଅଛି। ଆଉ ସବୁ ଘୋଡ଼େଇକି ରଖିଛନ୍ତି, ନହେଲେ ମାଙ୍କଡ଼ ଉଡ଼େଇ ନବ। କହିଲି ତ ମେଘ ପକେଇବ, ଯିବା ଓଦା ହେଇ। ସାଙ୍ଗମାନେ, ଆମ ଗାଡ଼ି ଏଠି ପାର୍କିଂ ହେଇଗଲା, ଏବେ ଆମେ ଯିବା, ଚାଲ। ଆମେ ଆସିଛୁ ଚାରି ଜଣ, ଆମ ମ୍ୟାଡ଼ାମ ଦି ଜଣ, ବବୁଲ ମୋର। ହଁ, କାଠର ସବୁ କେମିତି ମିଳୁଛି।
ନୁହେଁ, ବେତ ଗୁରାକ।
ହଉ, ଇଆଡ଼େ ତାଙ୍କର ଯୋଉ ଅଛନ୍ତି ଷ୍ଟାଫ୍ ଗୁଡ଼ା ରଖୁଥିବେ ନା। ମାଙ୍କଡ଼ ବର୍ଷାଟା ପକେଇଦବ ଏଇନ, ପୁରା ଥଣ୍ଡାରେ ଥରିଯିବ, ବରଫ ହେଇଯିବ। ଚପଲ ଧୋଇଦବା।
ଆଣିନି, ଆଣିବା ମ୍ୟାମ୍, ଆସନ୍ତୁ ଆଗେ।
ତାପରେ ଯିବା କିଣିବା। ଆଉ ଶୀତ ଭୟଙ୍କର ହଉଛି ରେ। ସେଇଠି ରହିଲା ମନ୍ଦିର ସାମ୍ନାରେ। ଆଜ୍ଞା, ଏଇଠି ରଖିଦିଅନ୍ତୁ।
10 ଟଙ୍କା ବଡ଼ ଅଛି।
ଟିକେ ଭୋଗ କିଣିଦବା, ତାପରେ ଯିବା ଦର୍ଶନ କରି। ଆରେ, ଇଏ କଣ କାକର ଲାଗୁଛି ଏଠି ଜୋର ଏଠି? ହାଁ? କଣ ଏତେ କରିବି? ସେଟା କଣ?
ତୋ।
କ'ଣ ଏଠି ବେଲପତ୍ର ଛିଡ଼ା ହବ? ଘରୁ ଛିଡ଼େଇକି ଆସିପାରିଲୁନି?
ତୁ ତ ନିଜେ ଦେଖିଲୁ, ମତେ ଫୋନ କଲା ଜବର କହିଲା, ତୁ କୋଉଠି ଅଛୁ? ମୁଁ କହିଲି ନା କୋଉ ଉପରେ ନା ନେଇଚାଲ ନେଇଚାଲ।
ମାଙ୍କଡ଼ ଆସିବ, ଧରିବ, ଚାଲିବ ସିଧା। ଠିକ ନାଇଁ ଭାଇ, ତୁ କିଛି କରନି। ଲାଇନରେ ଠିଆ ହେଇছে, ଯିବା ଦର୍ଶନ କରିଦେଇକି ଆସିବା, ତାପରେ ଦେଖିବ। ଆଉ ମାଙ୍କଡ଼ ମୟ ଖାଲି। ହଁ, କ୍ଷୀର ତ।
ଏ ପିଲା ପାଦନିଆ ଏ ଫଟୋଟା।
କଣ ହେଲା?
ଏତେ ସ୍ପିଡରେ ବୁଲଉଛି।
ସେଟା ମ୍ୟାଡ଼ାମ ଦେବେ ହେଲା। ମୋଟାରେ ମାରିଦିଅ। ତାର କଣ ଅଲଗା? ହଁ। ତ ଏଇଠି ଦେଖିପାରୁଥିବେ ପୁରା କପିଳାସର ମନ୍ଦିର ଦେଖାଯାଉଛି। ପବନ ପୁରା ଭୟଙ୍କର।
ଏଇ ଦେଖ, ରାସ୍ତା ନାହିଁ ତଥାପି ଯାଇଛନ୍ତି ରେ ପିଲା।
କୋଉ ପଟେ? ଏଇପଟେ ରାସ୍ତା ଅଛି, ରାସ୍ତା ନାହିଁ।
ଏଇଟା ମଝିରେ କୋଉଠି ରାସ୍ତା ଅଛି, ଡେଇଁକି ଯାଇଛନ୍ତି।
ହଁ, ସେଥର ଡେଇଁକି ଯାଇଥିବେ ନା, ରାସ୍ତା ଅଛି ସେପଟେ ନା ଥିବ ନା, ଏଇ ଗୋଟେ ଗୋଟେ ଥିବ।
ତୁ ଯା, ଯଦି ରାସ୍ତା ଥିବ ତାହେଲେ ମୁଁ ତତେ ପଇସା ଦିଏ, ତୁ ଯଦି ରାସ୍ତା ନଥିବ ମତେ ପଇସା ଦେ, ଯା।
ନାଇଁ ନାଇଁ, ଥାଉ। ନାଇଁ ନାଇଁ ନାଇଁ, ଥାଉ ରାସ୍ତା। ଏଠି ଯେତେ ପାଣି ସବୁ ଝରଣା ପାଣି, ଟାଙ୍କି ଫାଙ୍କି ନାହିଁ ଏଠି। ଓ କାକର ଭୟଙ୍କର ହେଇଥିବ। ଗୋଟେ ଧୋଇଗଲୁ, କାକର ପାଣିରେ ଧୋଇ ପଡ଼।
ଆରେ ଏଠି ବେଶୀ କାକର ଲାଗୁନି, ତଥାପି କାକର ଲାଗୁଛି।
ସବୁ ଝରଣା ପାଣି। ମତେ ଥଣ୍ଡା ହେଇଯିବ ପୁରା।
ଭାବୁଥା ଏଠି ନ ଗାଧେଇକିନି ଗାଧୋଇବୁ।
ପୁରା ବରଫ ସହିତ ସମାନ। ଉପରୁ ସବୁ ପାଣି ଝରେଇକି ଆଉଛି, ପାହାଡ଼ ପାଣି, ଝରଣା ପାଣି।
ତୁ ଗାଧୋଇବୁ?
ନାଇଁ, ମୁଁ ଗାଧେଇକି ଆଇଛି। ପକାନି। ଦର୍ଶନ ସଇଲା। ଚପଲ ହେଇଠି ଥୁଆ ହେଇଛି, ବୁଟ କାହିଁ ପିନ୍ଧିକି ଆଉଥିଲୁ? ଚପଲ is best. ଆମ ଦର୍ଶନ ସରିଲା, ଏବେ ଫେରିବା ଘରକୁ। ଫନ୍ଦନ ମୁଁ ଟିକେ କେତେ ମାରିଛୁ କିରେ? ହଁ।
ଭକ୍ତିଆ ହଉ।
ଫନ୍ଦନ ଘରଟି ଗଲାବେଳେ ନଥବ। ମଟନ ଫଟନ ହଉଛି ନା କ'ଣ? ବାସ୍ନା ହେଲାଣି। ହଁ, ଆଉ ଗୋଟେ କଢ଼ା ଚାଲିଲାଣି ନା? ଆମ ପାଗ ଖରାପ, ଭିଡ଼ ବଢ଼ା ହବ। ସବୁ ହେଇସାରିଲାଣି।
ଭଲରେ ଦେଖିକି ଆସିଲ ଠାକୁର ଦର୍ଶନ।
ଆଉ ଆଜି ଦେଖନ୍ତୁ କେତେ ବଡ଼ ବଡ଼ କଳସ ସବୁ ତିଆରି ହେଉଛି। ସେ ତ ଛୋଟ ତିଆରି ହେଇଥିଲା ସେଠି, ଛୋଟ ଷ୍ଟକ୍ ସବୁ ଅଛି ଛୋଟ, ଏଥରକ ବଡ଼ ତିଆରି ହେଲାଣି। ଏଟା କ'ଣ? ଏ ଯୋରା ବାରିରୁ ବାହାରିଲା, ଏତେ ବାହାରିଛି ଖତ କତିରୁ। ଆଉ ଦେଶୀ ହଳଦୀ ପୁରା। ଆଉ ପେସେଇଲେ ହବନି?
ସିଝା ହବ, ପେଶା ହବ।
ଦେଖ, ଆମ ବାରିରୁ କେତେ ବାହାରିଛି ହଳଦୀ। ମାମା ସବୁ କାଟୁଛି। ଆଉ ନିକେଇ ସାରିଲା ପରେ ସିଝା ହବ, ତାପରେ ପେଶା ହବ, ତାପରେ ଖିଆ ହବ, ଲଗା ହବ, ଯାହା ହବ। ଆଉ କ'ଣ? ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।